ନମସ୍କାର, ମୁଁ ରାଜକିଶୋର ପାତ୍ର, ଜଣେ ସମାଜସେବୀ ହିସାବରେ ଆଜି ଆମେ ଆଉ ଜଣେ ଅସହାୟ ଭାଇଙ୍କ ପାଖକୁ ଆମେ ଆସିଛୁ। ଆଜି ଆମେ ଆସିଛୁ ବଣାଡ଼ିଆ ପଞ୍ଚାୟତର ଲଙ୍ଗଳେଶ୍ୱର ଗ୍ରାମରେ କୈଳାସ ଭାଇଙ୍କ ପାଖରେ। କୈଳାସ ଭାଇଙ୍କର ଗୋଟେ ଦୁଃଖ ଥିଲା ଯେ ତାଙ୍କର 1999 ମସିହା ପାଖରୁ, ଭାଇ, 1999 ମସିହା ତ?
ଆଜ୍ଞା।
1999 ମସିହା ପାଖରୁ ଏ ଭାଇ ପୁରା ଭିନ୍ନକ୍ଷମ ସେ ଥିଲେ। ଆପଣ ଦେଖନ୍ତୁ, ତାଙ୍କ ହାତ ପୁରା ସମ୍ପୂର୍ଣ୍ଣ ପୁରା ହାତ ପୁରା କଟି ଯାଇଛି। ଭାଇ, ଏଇଟା ଅସୁବିଧା କେମିତି ହେଇଥିଲା ଆପଣଙ୍କର ଏଇଟା?
ଏଟା ବମ୍ ବାଷ୍ଟ ହେଇଗଲା।
ବମ୍ ବାଷ୍ଟ ହେଇଗଲା। ଦେଖନ୍ତୁ, ଏଇ ଯୋଉ ଆପଣ 1999 ମସିହା ପାଖରୁ ହାତ କାଟି ଯାଇଛି, ଆଜିକୁ ନାଇଁ 2025 ବର୍ଷ ନାଇଁ ହେଲାନି। ଏଇ ଯୋଉ ବର୍ତ୍ତମାନ ଯୋଉ 25-26 ବର୍ଷ ଭିତରେ ଆପଣ ଭତ୍ତା ପାଉଥିଲେ?
ନା, କିଛି ପାଇନି।
କିଛି ପାଇନାହାନ୍ତି?
କିଛି ପାଇନି ମୁଁ।
ସରକାର ଆଉ ଯୋଉ ଆପଣଙ୍କ ପାଖରେ ଯୋଉ ଗୋଟେ ଯେଉଁମାନେ ଭିନ୍ନକ୍ଷମ ହେଇଗଲା, ମାନେ ଅକ୍ଷମ ହେଇଗଲା ପରେ ପ୍ରାୟତଃ ସେମାନେ ଗୋଟେ ସହାୟତା ପାଇଁ ଗୋଟେ ଆଗେ ପ୍ରଥମେ ଭିନ୍ନକ୍ଷମ ପ୍ରମାଣପତ୍ର ଦିଅନ୍ତି। ସେ ପ୍ରମାଣପତ୍ର ଆପଣ ପାଇଥିଲେ?
ନା, ସେଟା ପାଇନାହିଁ।
ପ୍ରମାଣପତ୍ର ପାଇନଥିଲେ?
ନା, ପାଇନି।
ଆପଣଙ୍କର ସେଇ ସମସ୍ୟା ଥିଲା। ଦେଖନ୍ତୁ, ଏ ଭାଇଙ୍କର ସମସ୍ୟା କ'ଣ ଯେ ଇଏ ଭାଇ ମାନେ ବ୍ଲକ ସ୍ତରର, ଜିଲ୍ଲା ସ୍ତରର ବିଭିନ୍ନ ସମୟରେ କ୍ୟାମ୍ପକୁ ଯାଇଛନ୍ତି, ବିଭିନ୍ନ ପ୍ରକାର ନେତୃବୃନ୍ଦକୁ ସେ ଅନୁରୋଧ ମଧ୍ୟ କରିଛନ୍ତି ଯେ କେମିତି ଗୋଟେ ସେ ଅନଲାଇନ ପ୍ରମାଣପତ୍ର, ସେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବେ, ଯାହାଦ୍ୱାରା ସେ ଗୋଟେ ସରକାରଙ୍କ ଭତ୍ତା ଯୋଜନାରେ, ଭିନ୍ନକ୍ଷମ ଭତ୍ତା ଯୋଜନା ସେ ସାମିଲ ହେଇପାରିବେ। କିନ୍ତୁ ଦୁଃଖର ବିଷୟ ହେଇଯାଉଛି କ'ଣ ଯେ ସେ ଭାଇ ଆଜି ପର୍ଯ୍ୟନ୍ତ ଗୋଟେ ଅନଲାଇନ ପ୍ରମାଣପତ୍ର ସେ ବଞ୍ଚିତ ଥିଲେ। ଏ ଭାଇ ଆମ ପାଖରେ ତାଙ୍କର ସେ ଅଭିଯୋଗଟା ସେ କରିଥିଲେ। ଆମେ ତାଙ୍କୁ ଏଇ ଗତ ଯେଉଁ ଆମର ବାଲିଆପାଳ ବ୍ଲକରେ ଯେଉଁ ଭିନ୍ନକ୍ଷମ ମେଳା ଯାଇଥିଲା, ତାଙ୍କୁ ଆମେ ସହଯୋଗ କରି ନିଜେ ନେଇଯାଇଥିଲୁ ଏବଂ ବହୁତ ମଧ୍ୟ 5 ମାସ 6 ମାସ ହେଲା ପରେ ମଧ୍ୟ ସେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇନଥିଲେ। ଆମେ ପୁଣି ଶେଷରେ ଜିଲ୍ଲାପାଳଙ୍କ ନିକଟରେ, ପୁଣି ସିଡିଏମ୍ଙ୍କ ନିକଟରେ ଅଭିଯୋଗ କଲା ପରେ ଆଜି ତାଙ୍କୁ ସେ ଭିନ୍ନକ୍ଷମ ପ୍ରମାଣପତ୍ରଟି ଆସିଛି। ଦେଖନ୍ତୁ, ଏ ଭାଇଙ୍କ ନାମ ଯେଉଁ କୈଳାସ ପଟ୍ଟନାୟକ, ଯିଏକି 60%ର ପାରମାନେଣ୍ଟ ସ୍ଥାୟୀ ଭାବରେ ଗୋଟେ ସେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଛନ୍ତି। ଭାଇ, ଆପଣ ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଲେ, ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ?
ନା, ବହୁତ ଖୁସି ଅଛି ମୁଁ।
ବହୁତ ଖୁସି ଅଛନ୍ତି? ତ
ବହୁତ ଖୁସି ଅଛି। କେବଳ ସରକାରଙ୍କୁ ନିବେଦନ କରୁଛି, ମୋର ଭତ୍ତାଟା ଯେମିତି ଶୀଘ୍ର ହେଇଯାଉ।
ଭତ୍ତାଟା ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ବାର୍ତ୍ତା ଦଉଛୁ, କଥା ମଧ୍ୟ ଦଉଛୁ, ଯେମିତି ଏ ଭାଇକୁ ଯେମିତି ଆମେ ଗୋଟେ ଚେଷ୍ଟା କରିକି ଆମେ ଯେମିତି ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ କରିଦେଲୁ। ଆମେ ବର୍ତ୍ତମାନ ଏ ଭାଇଙ୍କୁ ମଧ୍ୟ କଥା ଦଉଛୁ, ସେ କେମିତି ଆଗକୁ ଗୋଟେ ସରକାରଙ୍କ ଯେଉଁ ଭିନ୍ନକ୍ଷମ ଭତ୍ତା ଯୋଜନା ସାମିଲ ହେଇପାରିବେ, ସେ ବି ତାଙ୍କୁ ମଧ୍ୟ କଥା ନିଶ୍ଚିତ ଭାବରେ ତାଙ୍କୁ ଆମେ ଭତ୍ତା ଆଗାମୀ ଭିଡ଼ିଓରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ସେ ମଧ୍ୟ ଭତ୍ତା ଯୋଜନା ସାମିଲ ହେଇପାରିଲେ। ତେଣୁ ଆପଣ ବର୍ତ୍ତମାନ ଯେଉଁ ଭତ୍ତା ଯେଉଁ ଆବେଦନ ଯେଉଁ କରିବେ, ଭତ୍ତା ଆବେଦନ ପାଇଁ ଆପଣଙ୍କର ଗୋଟେ ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ ଗୋଟେ ବ୍ୟାଙ୍କ ଖାତା ଆପଣ ରେଡ଼ି କରିବେ, ତା ସହିତ ଆପଣଙ୍କର ଆଧାର କାର୍ଡ଼ ଦେବେ, ଫଟୋ ଗୋଟେ କପି ଦେବେ, ପ୍ଲସ୍ ହେଉଛି ଆପଣଙ୍କର ଆର୍ଆଇ ରିପୋର୍ଟ ଗୋଟେ ଦେବେ। ଆପଣ ଆର୍ଆଇ ରିପୋର୍ଟ ଗୋଟେ ଫର୍ମ ଅଛି, ସେ ଫର୍ମଟା ନେଇକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ମଧ୍ୟ ମୁଁ ଭାଇଙ୍କୁ ଧନ୍ୟବାଦ ଦେବି। ବଣାଟା ପଞ୍ଚାୟତର ଯିଏ ପିଏସ୍ ମୋର ଅଛନ୍ତି କଟି ମାରାଣ୍ଡି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ସେ ମଧ୍ୟ ଏ ଭାଇଙ୍କ ବିଷୟରେ ମଧ୍ୟ ବହୁତ ମଧ୍ୟ ଖବର ମଧ୍ୟ ଦେଇଛନ୍ତି, ସହଯୋଗ ମଧ୍ୟ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଏ ଭାଇଙ୍କ ପାଇଁ ସେଇ ଯେଉଁ ଫର୍ମଟା ଆର୍ଆଇ ସାର୍ଙ୍କ ପାଖକୁ ନେଇକି ଟିକେ ରିପୋର୍ଟଟା କରିଦେଲେ ହୁଏତ ଭଲ ହୁଅନ୍ତା। ଭାଇ ଯେହେତୁ ଅକ୍ଷମ ସେ ଅଛନ୍ତି, ତେଣୁ ସେ ରିପୋର୍ଟ କରିବା ସମ୍ଭବ ନୁହେଁ। ତେଣୁ ମୁଁ କଟି ମାରାଣ୍ଡି ଭାଇଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଏ ଭାଇଙ୍କ ପାଇଁ ସେ ଗୋଟେ ଆର୍ଆଇ ରିପୋର୍ଟ ଆଣି ସାରିଲା ପରେ ଆମେ ଏହାଙ୍କ ପାଇଁ ଭତ୍ତା ଯୋଜନା ସାମିଲ କରିପାରିବା। ତେଣୁ ମୁଁ ଆମ ସାମାଜିକ ସଂଗଠନ ଆମ ଅଧିକାର ସଂଗଠନ ତରଫରୁ ମୁଁ ଆପଣଙ୍କୁ ଏଥିପାଇଁ ମୁଁ ମଧ୍ୟ କଟି ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ସହିତ କଳା ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦୁଃଖ ଏତେ ସହି ହଉନି ଆଉ, ଦୁଃଖ ଏତେ ସହି ହଉନି ଆଉ, ଭାଗ୍ୟ ଆକାଶରେ ଉଡ଼େ ଶାଗୁଣା। ହେ ଠାକୁରେ, ହେ ଠାକୁରେ, ଏ ଜୀବନଟା ଗୋଟେ ଛିଣ୍ଡା ମସିଣା, ଏ ଜୀବନଟା ଗୋଟେ ଛିଣ୍ଡା ମସିଣା।